ପାଣି ପାଇଁ ଲୋକେ ହଇରାଣ ହେଉଥିବା ଦେଖିବାକୁ ମିଳୁଛି। ଗାଁରେ 220ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି, ହେଲେ ପିଇବା ପାଣିର ସମସ୍ୟା ଦୀର୍ଘ ବର୍ଷ ଧରି ରହିଆସିଛି। ଗାଁରେ ରହିଛି ତିନୋଟି ନଳକୂପ, ସେଥିମଧ୍ୟରୁ ଗୋଟିଏ ଅଚଳ, ବାକି ଦୁଇଟି ମଧ୍ୟ ବାହାରୁଥିବା ପାଣି ପିଇବା ଯୋଗ୍ୟ ନୁହେଁ। ତେଣୁ ଲୋକେ ପିଇବା ପାଣି ପାଇଁ ଗାଁ ମଧ୍ୟଭାଗରେ ଥିବା ଏକ ପଥର କୂଅର ଉପରେ ନିର୍ଭର କରନ୍ତି। ବହୁ କଷ୍ଟକରେ କୂଅରୁ ପାଣି ସଂଘର୍ଷ କରି କାଢ଼ନ୍ତି ଏବଂ ପୁଣି ଏବେ ଖରାଦିନରେ ଉତ୍ତାପ ବୃଦ୍ଧି ସଙ୍ଗେ ସଙ୍ଗେ କୂଅର ପାଣି ମଧ୍ୟ ଅଧିକ ଗଭୀରତାକୁ ଚାଲିଯାଉଛି। କୂଅ ପାଣି ଶୁଖିଗଲେ ଲୋକେ ପୋଖରୀର ଦୂଷିତ ପାଣି ବ୍ୟବହାର କରିବାକୁ ବାଧ୍ୟ ହୋଇଥାନ୍ତି। ବାରମ୍ବାର ପାନୀୟ ଜଳ ସମସ୍ୟା ବିଷୟରେ କହିଥିଲେ ମଧ୍ୟ ତାଙ୍କର ଦୁଃଖ ଶୁଣିନାହାନ୍ତି କେହି। ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼।
ଆମେ ଆଜି ଆସି ପହଞ୍ଚିଛୁ ବଡ଼ଗଡ଼ର ଗୋପାଳପୁର ଗ୍ରାମରେ, ଯେଉଁଠାରେ ସାଧାରଣତଃ 220ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ, ଗାଁରେ ମାତ୍ର ଦୁଇଟି ଟ୍ୟୁବୱେଲ୍ ଥିବା ସମୟରେ ଗୋଟିଏ ପଥର କୂଅ ରହିଛି, ଯେଉଁ କୂଅର ପାଣି ଉପରେ ସମ୍ପୂର୍ଣ୍ଣ ଗ୍ରାମବାସୀ ନିର୍ଭର କରିଥିବା ସମୟରେ ଆପଣ ଦୃଶ୍ୟ ଦେଖିପାରୁଥିବେ, ଯେଉଁ କୂଅରେ ଗଭୀରତମ କୂଅ ରହିଛି, ଏଥିରୁ ପାଣି ନିଷ୍କାସନ କରିବା, ଯେଉଁ ପାଣି ବାହାର କରିବା, ପାନୀୟ ପାଣି କେତେ ମାତ୍ରାରେ କଷ୍ଟ ହେଉଛି। ସାଧାରଣତଃ ଅରଟ ସଦୃଶ୍ୟ ଏଠାରେ ଏକ ଯନ୍ତ୍ର ସ୍ଥାପନ କରି ଦଉଡ଼ି ସାହାଯ୍ୟରେ ଦୀର୍ଘ ପଥରୁ ଯେଉଁ ଦୀର୍ଘ ଗଭୀରତା ବିଶିଷ୍ଟ କୂଅରୁ ପାଣି ସଂଗ୍ରହ କରନ୍ତି ପ୍ରତିଦିନ। ଏହା ହେଉଛି ଗ୍ରାମର ନୀତିଦିନିଆ କାର୍ଯ୍ୟ, କାରଣ ପାନୀୟ ଜଳ ପାଇଁ ସମ୍ପୂର୍ଣ୍ଣ ରୂପେ ଗ୍ରାମବାସୀ କେବଳ କୂଅ ଉପରେ ନିର୍ଭର କରନ୍ତି। ମୋ ଗହଣରେ କିଛି ମା ଅଛନ୍ତି ସ୍ଥାନୀୟ ଅଞ୍ଚଳର, ମୁଁ ପଚାରି, ମା, ଆପଣ କେତେ କଷ୍ଟ ଲାଗୁଛି ଏ ଯୋଉ ପାଣି ସଂଗ୍ରହ କରୁଛନ୍ତି?
ଆମେ ବହୁତ କଷ୍ଟ ଲାଗୁଛି ଆଉ ପାଣି ଖାଇବା ବାହାରେ ବୋଲି, ଆଉ କ'ଣ କରିବା? ଆଉ ଆମେ ତ ସେମିତି ପରିସ୍ଥିତିରେ ପଡ଼ୁଛୁ, କିଏ ତ ଦଉନାହାନ୍ତି। ସବୁ ତ ପାଖ ପୁଖା ଗାଁରେ ସମସ୍ତେ ଯାହା ଘର ତା ଘରକୁ ହେଉଛି ପାଣି ପମ୍ପ ଦେଇଛି, ଆମେ ତ ଦେଇନାହାନ୍ତି। ଆମେ କ'ଣ କରୁ? ଖାଇବୁ ନା ମରୁ? ଆମେ ଖାଉଛୁ ଯାହାର କଷ୍ଟ ପଡ଼ିକିରି ଆଉ।
ମା, 220 ଘର ରହୁଛନ୍ତି, ଯେତେବେଳେ ଖରା ହଉଛି ପାଣି ଶୁଖିଗଲେ କଣ କର?
ହଁ, 200। ହଁ, ଶୁଖିଗଲା ଆଉ କ'ଣ କରୁ? ସେ ଟ୍ୟୁବୱେଲ୍ ପାଣି ସୋରାକୁ ଯାଉଛୁ, ବୁଲି ବୁଲି ଆଣୁଛୁ, ଆଉ କ'ଣ କରୁ? ଆଉ ବନ୍ଧ ପାଣି ଆଣି ଖାଉଛୁ, ଆଉ କ'ଣ କରିବ?
ଆଚ୍ଛା, ବର୍ତ୍ତମାନ ଆପଣ ଯୋଉ ଆଖପାଖ ଗାଁ ରହିଛି, ସେ ଗାଁ ଗୁଡ଼ିକରେ ସପ୍ଲାଇ ପାଣି ରହିଛି, ଘରୁ ଘରୁ ପାଣି ଦିଆଯାଉଛି, ଆପଣ ଗାଁରେ କଣ?
ଆମ ଘରୁ କାହିଁକି ଦଉନାହାନ୍ତି ଆମେ ଜାଣିଛୁ, ସେ ସରକାର ଜଣା ତାଙ୍କ କ'ଣ। ଆମେ ତାଙ୍କର କ'ଣ ବାଧିଥିବୁ, ନହେଲେ ଦେଉନଥିବେ ଆମକୁ। କ'ଣ ବାଧିଥିବେ ତାଙ୍କେ? ବାଧିଥିବାରୁ ଆଉ ଦଉନଥିବେ, ଆଉ କ'ଣ କରିବୁ ଆମେ?
ଆମେ କ'ଣ ଓଡ଼ିଶା ବାହାରେ?
ଆଉ ଆମେ ତ।
ନିଶ୍ଚିତ ରୂପେ ଇଏ ଯୋଉ ଦେଖୁଥିଲେ, ଲୋକମାନଙ୍କ ମନରେ ମଧ୍ୟ କ୍ଷୋଭ ରହିଛି, କାରଣ ଦୀର୍ଘ ଦିନ ହେଲା ଗାଁରେ ଏ ପ୍ରକାର ପାନୀୟ ଜଳର ସମସ୍ୟା, ଯାହାକୁ ବିଭିନ୍ନ ସ୍ଥାନରେ ମଧ୍ୟ ଦାବି କରାଯାଇଛି, ପ୍ରଶାସନ ନିକଟରେ ମଧ୍ୟ ଦାବି କରାଯାଇଛି, କିନ୍ତୁ ଏଯାବତ ଗାଁର ଯୋଉ ପାନୀୟ ଜଳର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇନି। ମୋ ଗହଣରେ କିଛି ଭାଇ ଅଛନ୍ତି, ତାଙ୍କଠାରୁ ମଧ୍ୟ ମୁଁ ସିଧାସଳଖ ପ୍ରତିକ୍ରିୟା ନେବି। ଭାଇ, କ'ଣ କହିବେ, ଏ ଯୋଉ ପାନୀୟ ଜଳର ସମସ୍ୟା, ସେଇଟା ପୁଣି ବର୍ତ୍ତମାନ ଖରାର ପ୍ରକୋପ ବୃଦ୍ଧି ହେଉଛି, ଏଭଳିଆ ସ୍ଥଳରେ 200ରୁ ଉର୍ଦ୍ଧ୍ୱ ପରିବାର ଲୋକ ବାସ କରିଛନ୍ତି, ଯୋଉ ଏ କୂଅ ଏବଂ ଦୁଇଟି ଟ୍ୟୁବୱେଲ୍ ଉପରେ ନିର୍ଭର କରିଛନ୍ତି, କେମିତି ଦେଖୁଛନ୍ତି ୟାକୁ?
ଆଉ କେମିତି ଦେଖୁଛନ୍ତି କହିଲେ, ଅଧିକାଂଶ ଖରା ହେବା ଯୋଗୁଁ ତ କୂଅ ପାଣି ଶୁଖିଯାଉଛି। କୂଅ ପାଣି ଶୁଖିଗଲେ ଯେଉଁ ବନ୍ଧ ଗାଡ଼ିଆ ଅଛି, ସେ ବନ୍ଧ ଗାଡ଼ିଆରୁ ଲୋକେ ପାଣି ପିଇକି ଜୀବନଯାପନ କରୁଛନ୍ତି।
ଆଚ୍ଛା, ଆପଣ ଏ ଯୋଉ ଗାଁର ସମସ୍ୟା, ଗାଁ ସମସ୍ୟା କେବେ ନେତା ମନ୍ତ୍ରୀମାନଙ୍କୁ କୁହାଯାଉ, ସ୍ଥାନୀୟ ପ୍ରଶାସନକୁ କୁହାଯାଉ, ଏମାନଙ୍କୁ ଜଣେଇଛନ୍ତି ସବୁ?
ହଁ, ଜଣା ହେଇଛି, କିନ୍ତୁ ସେମାନେ ଏକ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି କି ଭୋଟ ପରେ ଏଇ କରିଦେବୁ, ଏସବୁ ସବୁ ପ୍ରକାର ସମସ୍ୟାର ସମାଧାନ କରିଦେବୁ, କିନ୍ତୁ ତାପରେ ଅଣଦେଖା କରି ଯିଏ ଯାହା ରାସ୍ତାରେ ଚାଲି ଯାଉଛନ୍ତି।
ନିଶ୍ଚିତ ରୂପେ ବର୍ତ୍ତମାନ ଦେଖୁଥିଲେ ଏ ଯେଉଁ ସମସ୍ୟା ରହିଛି ଗାଁରେ, ଦୀର୍ଘ ଦିନ ହେଲା ସାଧାରଣତଃ ପାନୀୟ ଜଳକୁ ନେଇ ବିଭିନ୍ନ ସମସ୍ୟା ରହିଥିବା ସମୟରେ ସ୍ୱଚ୍ଛ ଯେଉଁ ରହିଛି, ଭାରତ ସରକାରଙ୍କ କଥା କୁହାଯାଉ କିମ୍ବା ଓଡ଼ିଶା ସରକାରଙ୍କ କଥା କୁହାଯାଉ, ଯେଉଁ ସ୍ଥାନ ଗୁଡ଼ିକରେ ପାନୀୟ ଜଳର ସମସ୍ୟା ରହିଛି ସେଠାରେ ସାଧାରଣତଃ ସ୍ୱତନ୍ତ୍ର ଧରଣର ଯେଉଁ ଯୋଜନା ରହିଛି, ଯୋଜନା ମାଧ୍ୟମରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା ରହିଛି, କିନ୍ତୁ ସେଥିରୁ ସମ୍ପୂର୍ଣ୍ଣ ରୂପେ ବାଦ ପଡ଼ିଛି ଗୋପାଳପୁର। ତେଣୁ ଗୋପାଳପୁର ଗ୍ରାମର ଏ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ କେବେ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା କେବଳ ସମୟ କହିବ।